ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ବାଦଲ ବାବୁ, ଆପଣ ବହୁତ ନମ୍ର ଆଉ ବିନୟୀ ଲାଗୁଛନ୍ତି।
ଆଜ୍ଞା, ମୁଁ ମା ପେଟରୁ ସେଇଆ।
ଆପଣ ଅନେକ ନିର୍ମାଣ କାର୍ଯ୍ୟରେ ସୁପରଭାଇଜର କାମ କରିଛନ୍ତି ଏବଂ ବହୁତ କଣ୍ଟ୍ରାକ୍ଟରଙ୍କ ପାଖରେ ମଧ୍ୟ କାମ କରିଛନ୍ତି।
ଆଜ୍ଞା ଆଜ୍ଞା।
ତେବେ ଆପଣଙ୍କ ନାଁରେ ଆଜି ବହୁତ ଅଭିଯୋଗ ଏବଂ ଆପଣଙ୍କ ଭଳି ଯେଉଁମାନେ ସୁପରଭାଇଜ କରୁଛନ୍ତି, ସିଧାସଳଖ ଭାବରେ ନଜର ରଖୁଛନ୍ତି କାମ ଉପରେ, ସେମାନଙ୍କ ନାଁରେ ଏ ଅଭିଯୋଗ କାହିଁକି ଆସୁଛି ଯେ ଆପଣଙ୍କୁ କଣ୍ଟ୍ରାକ୍ଟର ମାନେ ଏତେ ଭରସା କରୁଛନ୍ତି ଏବଂ ଏତେ ପଇସା ପାରିଶ୍ରମିକ ଦେଉଛନ୍ତି, ତା ସତ୍ତ୍ୱେ ବି ଆପଣ ଆପଣଙ୍କ ଡ୍ୟୁଟି ଠିକ୍ କରୁନାହାନ୍ତି?
ଆଜ୍ଞା। କୋଉଗୁଡ଼ା କହିଲେ? ଆଜ୍ଞା। ନା, ଡ୍ୟୁଟି ତ ଠିକ୍ କରୁଛି। ମାନେ ଧରାଯାଉ କଣ୍ଟ୍ରାକ୍ଟର ସାର୍ ମୋତେ କହିଲେ ଯେ ବ୍ରିଜ୍ ଗୋଟେ ହେବ, ମୁଁ ତ ବ୍ରିଜ୍ କରଉଛି। ଧରାଯାଉ ମହିଳା ସମିତି ଘରଟେ ହେବ ବୋଲି ମୋତେ କହିଲେ, ମୁଁ ତ କରଉଛି।
କିନ୍ତୁ ଠିକ୍ ଭାବରେ ଆପଣଙ୍କ ଡ୍ୟୁଟି କରୁନାହାନ୍ତି, ଏ ଅଭିଯୋଗ କାହିଁକି ଆସିଛି ଆପଣଙ୍କୁ ପାରିଶ୍ରମିକ ଦେଲା ପରେ, ଭଲ ପାରିଶ୍ରମିକ ଦେଲା ପରେ ବି?
ଭଲ ନା, ମୋ ପାଟିଟା ଖରାପ ହେଇକିନା ଭଲ ଦେଉଛନ୍ତି ମୋତେ। ଆପଣ କିଛି ଜାଣୁନାହାନ୍ତି ସାର୍, ଏଗୁଡ଼ା ବେକାର କଥା।
ନାଇଁ, ସେମାନେ ତ କହୁଛନ୍ତି ଆମେ ମାସିକ 15ରୁ 20 ହଜାର ଟଙ୍କା ଆମେ ତାଙ୍କ ପିଛା ଖର୍ଚ୍ଚ କରୁ।
ଆଉ ତାଙ୍କ ବାପ ସେ ତା ବାପକୁ ଦେଇଥିବ ସେତିକି ଯାଏ 15,000 ଟଙ୍କା, ମୋତେ ଦେବ ସିଏ 1500 ଟଙ୍କା, 1200 ଟଙ୍କା ମୋତେ ଦେଉଛନ୍ତି।
ନାଇଁ,
ପୃଥିବୀ ଯାକ ଯେତିକି
ଆପଣ ଯାହା କହିବେ ସତ କହିବେ, ଏଠି ଶପଥ ନେଇଛନ୍ତି।
ମୁଁ ଭଗବାନଙ୍କ ଦ୍ୱାହି ଦେଇକି ବି କହୁଛି, ତାକୁ ବି ଛୋଟ ବୋଲି ଭାବିକି ଭଗବାନଙ୍କୁ ବଡ଼ ଦେଇ କହୁଛି। ମୁଁ ଓଡ଼ିଶା ଭିତରେ ଯେତିକି କଣ୍ଟ୍ରାକ୍ଟର ଅଣ୍ଡର ସୁପରଭାଇଜର ଅଛନ୍ତି ମୋ ଭଳିଆ, ଯାଇକି ପଚାରିଲେ କି 1500 ଟଙ୍କାରୁ କେଉଁ ଅଧିକା ନେଉଥିବେ?
ତାମାନେ ଆପଣ ଦିନ ସାରା ଏତେ ଲୋକଙ୍କର ଦାୟିତ୍ୱ ନେବେ, ତାଙ୍କୁ ଜଗିବେ, ଆଜି ବନ୍ଧ ହଉ, ପୋଲ ହଉ, ରାସ୍ତା ହଉ, ଏତେ ବଡ଼ ବଡ଼ କାମ, ଘର କାମ, ତ ସେଥିପାଇଁ ଆପଣଙ୍କୁ ସେମାନେ 1500 ଟଙ୍କା, 1500 ଟଙ୍କାରୁ
1500 ଟଙ୍କା, 1200, 800, ଖାଇ ପିଇକି ଏଇଠି ରହ।
ଏ କଥାକୁ ନୋଟ୍ କରାଯାଉ।
ଲେଖନ୍ତୁ ଏଗୁଡ଼ା। ମାନେ ଚିନ୍ତା କରିପାରୁଛନ୍ତି, ମାନେ ଆମେ କି କଷ୍ଟରେ କାମ କରୁଛେ ଥରେ ଚିନ୍ତା କରିପାରୁଛନ୍ତି? କେହି ଆମ କଥା ବୁଝୁନାହାନ୍ତି।
କିନ୍ତୁ କଣ୍ଟ୍ରାକ୍ଟର ମାନେ ସେମାନେ କହୁଛନ୍ତି ଯେ ଆପଣଙ୍କୁ ବହୁତ ପଇସା ଦେଉଛନ୍ତି, 15ରୁ 20 ହଜାର ଟଙ୍କା, ଏ କଥା କ'ଣ ମିଛ?
ଆଜ୍ଞା, ସିଆଡ଼େ କୋଟି କୋଟି ଟଙ୍କା ମାରିକି ଖାଉଥିବେ, ସେଗୁଡ଼ାକୁ ପକେଇବେ କେମିତି? ସମସ୍ତଙ୍କ ଭାଗରେ ପକଉ ପକଉ ମୋ ଭାଗକୁ ମାସକୁ 15,000 ପକେଇ ଦେଇଥିବେ, ଆଉ କ'ଣ?
ବାଦୁବାବୁ, ଆପଣ ଯେଉଁଭଳି ଭାବରେ ଚଳନ୍ତି, ସେମାନେ କହୁଛନ୍ତି ଯେ ରଜା ଘର ଛୁଆ ବି ଚଳିବେନି, ଆପଣଙ୍କର ଖାଇବା ପିଇବା, ଆପଣଙ୍କର ଖର୍ଚ୍ଚ ଏସବୁ ବହୁତ, ତ ଏତେ ପଇସା ଆସେ କୋଉଠୁ?
ଆଜ୍ଞା, ସେ ନିଜ ବୁଦ୍ଧିରୁ ଯାହା ଖେଳ କରିକି ଆମେ ଯାହା କରୁଛୁ, ଆଉ କିଛି କରିହେବନି।
ନିଜ ବୁଦ୍ଧିରୁ ମାନେ 1500 1200 ଟଙ୍କା ଦରମା ପାଆନ୍ତି, ତ ସେ ବୁଦ୍ଧିଟା କ'ଣ?
ସେତିକି ପଇସାରେ ଆଜ୍ଞା ଆଜିକାଲି ଗୋଟେ ମାନେ କ'ଣ ସ୍କୁଲ ଛୁଆ ଗୁଡ଼ା ଯେଉଁ ସ୍କୁଲକୁ ଯାଉଛନ୍ତି, ପକେଟ ଖର୍ଚ୍ଚ ସିଏ ନେଉଛନ୍ତି 1500 2000 ଟଙ୍କା। ମୁଁ ଗୋଟେ ପିଲା ଛୁଆ ପରିବାର ନେଇକି ରହିଛି, ମୁଁ କେମିତି 1500 ଟଙ୍କାରେ ଚଳିବି? ତେଣୁ ଟିକେ ବୁଦ୍ଧି ଲଗେଇବାକୁ ପଡ଼େ ଗୋଟେ ଦୁଇଟା ଜାଗାରେ, ଆଉ କ'ଣ?
କୋଉ ଜାଗା ସେଟା ଦିଟା?
ଏଇ ସିମେଣ୍ଟ, ରଡ଼, ବାଲି ଫାଲି, ଚିପ୍ସ, ବୁଲଡର ଏଇଗୁଡ଼ା ପାରେଇ ଦିଏ, ଆଉ କମ୍ କମ୍
ମାନେ ସେଇଥିରୁ ଆପଣ କିଛି ମାତ୍ରାରେ ବାଟ ମାରଣା କରନ୍ତି,
କିଛି। ହଁ, ସେ କିଛି କିଛି ଧରାଯାଉ 100 ବସ୍ତା ସିମେଣ୍ଟ ଆସିଛି, 40 ବସ୍ତା ବିକିଦେବି।
ମାନେ 100 ବସ୍ତାରୁ 40 ବସ୍ତା ବିକି ଦିଅନ୍ତି, ପ୍ରାୟ 40%।
ହଁ, 40 ଆଜ୍ଞା।
ରଡ୍
ରଡ଼ ଧରାଯାଉ ଆମର ଆସିବ 10 କୁଇଣ୍ଟାଲ ଆସିବ, ହେଇ 3 କୁଇଣ୍ଟାଲ 4 କୁଇଣ୍ଟାଲ ଏମିତି ପାରେଇବି, ଆଉ କ'ଣ କରିବି?
ଆପଣ ଯଦି ଏଇ ପରିମାଣରେ, ଏ କଥାକୁ ନୋଟ୍ କରାଯାଉ, ଆପଣ ତାମାନେ ପ୍ରାୟ କରନ୍ତି,
ନା କର ସମସ୍ତେ କରନ୍ତି, ମୁଁ କ'ଣ ଡରିଛି ନା? ସମସ୍ତେ କରନ୍ତି, ସବୁ ସୁପରଭାଇଜରଙ୍କର ତାଙ୍କର ଗୋଟେ ମା ପେଟରୁ ଗୁଣ, ସେମାନେ ଚୋରିଟି କରିବେ, କାରଣ ତାଙ୍କ କଣ୍ଟ୍ରାକ୍ଟର ତାଙ୍କୁ ଠିକ୍ ପଇସା ଦିଏ ନାହିଁ।
ତାମାନେ ୟା ଦ୍ୱାରା
କୁକୁର ମାଙ୍କଡ଼ ଭଳିଆ ଆସିକି ଶୋଧିବ, ବେ ତମେ ତ ଆସିକି କାମ ସାଇଟ୍ରେ ରହୁନ, ସାଇଟ୍ରେ ଆମେ ରହୁଛୁ। ଏଠି ମୂଲିଆ ମଜୁରୀ କେମିତି ଆସିଲେ ତାଙ୍କୁ ଘରୁ ଡାକ, କେଉଁଠୁ ବାଲି ଆସିବ, କେଉଁଠୁ ସିମେଣ୍ଟ ଆସିବ, କେଉଁ ଗାଡ଼ିର ତେଲ ସରିଗଲା, ଡିଜେଲ ଚାଲିଛି କି ନାହିଁ, ପାଣି ପାଇପ୍ କେଉଁଠୁ ଆସିବ, ମଟର ଚାଲୁନାହିଁ, ସେ ଟୁଲୁ ମେସିନ୍ ସେଠୁ ଆଣ, ଏଠି ଆଜି ଛାତ ପଡ଼ିବ, ସେଠି ସିମେଣ୍ଟ ଆସିବ, ଏଠୁ ବାଲି ବୁଲଡର ସବୁ ତ ମୁଁ କରିବି।
ମାନେ ହାତ ହଲେଇକି ଆପଣ ଯେଉଁଭଳି ଭାବରେ କଥା ଗୁଡ଼ା କହିଲେ, ଯିଏ ବି ଭାବିବ ଯେ ଆପଣ ବହୁତ ପରିଶ୍ରମ କରନ୍ତି।
ହଁ, ମୁଁ କରିବାକୁ ବାଧ୍ୟ, କରିବାକୁ ପଡ଼ିବ।
କିନ୍ତୁ ଆପଣ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ 7 ବର୍ଷ ହେଲା କାମ କରୁଛନ୍ତି, ତାଙ୍କର ଭଲ ଭଲ କାମ କରୁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ହେଲା ଆପଣଙ୍କ କାମ ହେଲା ଜଗିବା, କିନ୍ତୁ ଆପଣଙ୍କୁ କେହି ଜଗିବାକୁ ନାହାନ୍ତି ବୋଲି ଆପଣ ମନମୁଖୀ ଭାବରେ କାମ କରନ୍ତି ଏବଂ ସାଇଟ୍ ଉପରେ କାମ ଉପରେ ଆପଣ ପ୍ରାୟ ନଥାନ୍ତି।
ହଁ ହଁ, ହୁଁ ହୁଁ
ଯେତେବେଳେ ବି କଣ୍ଟ୍ରାକ୍ଟର ଯାଇ ପହଞ୍ଚନ୍ତି, ଆପଣ କେମିତି କ'ଣ କାହା ମୋବାଇଲରୁ ଖବର ପାଇ ଆପଣ ଆସି ପହଞ୍ଚି ଯାଆନ୍ତି, ଆପଣଙ୍କ ପାଇଁ କ'ଣ ଆଣିବାକୁ ଯାଇଥିଲି,
ଆଜ୍ଞା, ମୁଁ ଚିକେନ ଫିକେନ ନେଇକି ପଳେଇ ଆସେ। ମୁଁ ଯେତେବେଳେ ଶୁଣିବି କଣ୍ଟ୍ରାକ୍ଟର ଆସିଛି, ମୁଁ ତ ନଥାଏ। ବର୍ତ୍ତମାନ ଧରାଯାଉ ଇଏ କାନ୍ଥ ରଙ୍ଗ ହେବ, ମୁଁ ରଙ୍ଗ ମିସ୍ତ୍ରୀ ନେଇ ଆଇଲି, ଏସିଆନ ପେଣ୍ଟ କଲର୍ ଆଣିକି ଦେଇଦେଲି, ବ୍ରସ୍ ଦେଇଦେଲି, ଘଷା ଦେଇଦେଲି, ସବୁ ଦେଲା ପରେ ମୂଲିଆ ତାଙ୍କର କାମ କରିବା ଆରମ୍ଭ କଲେ, ରଙ୍ଗ ମିସ୍ତ୍ରୀ କାମ କଲା, ମୁଁ ସେଠି ରହି କ'ଣ କରିବି? ତେଣୁ ମୁଁ ମୋର ଅଲଗା ନେକ୍ସଟ ତାପରଟା ଯେଉଁ କାମଟା ହେବ ସେ କାମଟା କରିଦେବି। ମାନେ ଏସିଆନ ପେଣ୍ଟ ତିନିଟା ମୋର ବାହାରେ ବିକିବାର ଥିବ, ତାକୁ କିଣିବ କିଏ?
ବିକିବାର ଥିବ, ବାସ୍।
ଏଇ କଥା ଗୁଡ଼ା।
Very nice.
ହଁ,
ତ ଆପଣ କାମଟାକୁ ଆଖି ଆଗରେ ରଖନ୍ତିନି, ଯଦିଓ ସେମାନଙ୍କୁ ଆଖି ଆଗରେ ରଖିବା ପାଇଁ ଆପଣଙ୍କୁ ଦିଆଯାଇଛି ଦାୟିତ୍ୱ।
ଏକା କଥା। ସିଏ ମୋତେ ରଖିଛନ୍ତି ତାଙ୍କ ଆଖି ଆଗରେ ରଖିବା ନାହିଁ, ମୁଁ ରଖିଛି ତାଙ୍କୁ ଆଖି ଆଗରେ ରଖିବା ନାହିଁ। ପରସ୍ପର ବିଶ୍ୱାସ ନ କଲେ କାମ କେଉଁଠୁ ହେବ?
ଆପଣ ଅନ୍ୟମାନଙ୍କୁ ଦାୟିତ୍ୱ ଦେଇ ବିଶ୍ୱାସରେ ଆପଣ ଚାଲିଯାଆନ୍ତି ବିକ୍ରି କରିବା ପାଇଁ ବାଟ ମାରଣା ଜିନିଷ।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଯଦି ବି ଆପଣଙ୍କୁ କେତେବେଳେ କେହି କଣ୍ଟ୍ରାକ୍ଟର ଦେଖନ୍ତି, ଆପଣ କୋଉଠି ଗୋଟେ ଦୂରରେ ଗଛ ମୂଳରେ ଶୋଇଥିବେ, ନହେଲେ ଚିଠାପତ୍ର ଦେଖିବା ବାହାନାରେ ସେ ଡ୍ରାମା ସ୍କ୍ରିପ୍ଟ ସବୁ ପଢୁଥାନ୍ତି।
ଆଜ୍ଞା। ଜାଣିଛନ୍ତି ନା ନାଇଁ, ମୁଁ ଗୋଟେ ମା ପେଟରୁ କଳାକାର।
ଆଚ୍ଛା ଆଚ୍ଛା,
ମେଲୋଡ଼ିରେ ଆଲାଉନ୍ସ କରିବି, ଶୁଣିଲା ଭଳିଆ ଆଲାଉନ୍ସ, ଏଇ ଯେଉଁ ଆଲାଉନ୍ସ, ଏଇ ଯେଉଁ ଗୀତ ଫିତ ଗାଇବେ ଆଲାଉନ୍ସ, ହଁ ସେଇଟା କରିବି।
କ'ଣ କରିବେ ଆନାଉନ୍ସମେଣ୍ଟରେ? ଓହୋ,
ତାପରେ ଯାତ୍ରା ଫାତ୍ରା ହେବ ମାନେ ବୁଲିକି ମୁଁ ଡାକିବି, କଳାକାର ଲୋକ, ମୁଁ ଭିଲିଆନ କରେ। ଆମ ଫାଙ୍କା ଟାଇମ୍ ଯେତେବେଳେ ସବୁ କାମ ଦାମ କରୁଥିବେ, ମୁଁ ଖାଲିଟାରେ କ'ଣ ବସି ବସି ଡାଇଲଗ୍ ଫାଇଲଗ୍ ଘୁଷେ ଆଉ କ'ଣ। ସିଏ ଯେତେବେଳେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ ଚିଠା ଖୋଲିଦେବି, ସିମେଣ୍ଟ 9 ବସ୍ତା ଆସିବା କଥା ଆସିନାହିଁ, ଚିପ୍ସ ବୁଲ୍ଡର ତା ତଳେ ଲେଖା ହେଇଥିବ ତାର ଯେଉଁ ନଳିନୀ ତୁ ମୋତେ ବିବାହ ନ କରି ଆଉ ଜଣଙ୍କ ସାଙ୍ଗରେ ପଳେଇବୁ, ତୋତେ କ'ଣ ଠିକ୍ ଲାଗିବ? ମୁଁ ସେଇଟା ବୁଝୁଥିବି। ଦେଖିଦେନି କଣ୍ଟ୍ରାକ୍ଟର ଚାଲି ଆଇଲା, ସାଙ୍ଗେ ସାଙ୍ଗେ ଏସିଆନ୍ ପେଣ୍ଟ ରଙ୍ଗ ଡବା 6ଟା, ତାପରେ ରଡ଼ 3 କୁଇଣ୍ଟାଲ ଆସିବ, ଇଏ ମଜୁରୀ ନେଇଛନ୍ତି 120 ଲେଖା 9 ଜଣ, ବାନୁଆ 108 ବସିକି ହିସାବ କରିବି। କଣ୍ଟ୍ରାକ୍ଟର କହିବ କ'ଣ କହିବ? ନା ସାର୍ ହିସାବଟା କରୁଥିଲି ଆଉ। ନା ଏଇଟା କ'ଣ ବହିଟା ଧରୁଛୁ? ମୁଁ ତା ଉପରେ ପକେଇକି ଦେଖିବା ନାକି ଲେଖିବା ନାକି।
ବା ଆପଣଙ୍କ ଦାୟିତ୍ୱ ଆପଣ ଖୁବ୍ ବଢ଼ିଆ ଭାବରେ ତୁଲାଉଛନ୍ତି। ବାଦଲ ବାବୁ, ଆପଣ ସୁପରଭାଇଜର ହିସାବରେ ବହୁତ ଗୁଡ଼ାଏ ପଇସା ଜିନିଷପତ୍ର ବାଟମାରଣା କରୁଛନ୍ତି, ତ ଏକଥା ଆପଣ ନିଜେ ମାନିଲେ। କିନ୍ତୁ ଆପଣ ଜଣେ କଳାକାର ବୋଲି କହୁଥିଲେ, ଅଭିନୟ କରନ୍ତି, ଜଣେ କଳାକାର ହେଇ ଆପଣ ଏଇ ଶ୍ରମିକମାନଙ୍କର ପଇସାରୁ ବି ଆପଣ ଖାଉଛନ୍ତି, ମାରୁଛନ୍ତି ବୋଲି ଏ ଅଭିଯୋଗ ଅଛି।
ଆମକୁ ଯେଉଁଠି ସୁବିଧା ମିଳିବ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଖାଇଦେବୁ ନା ଆଉ। ଆପଣ ଖାଇ
ମାନେ ଯେଉଁମାନେ ହାଡ଼ଭଙ୍ଗା ପରିଶ୍ରମ କରି ଦିନସାରା ଖଟୁଛନ୍ତି ତାଙ୍କ ପଇସାରୁ ଆପଣ ନେଇଯିବେ।
ଟୋଟାଲି ସେତିକି ପଇସା ସେମାନେ ପାଇବେ ନାହିଁ ଯଦି ମୁଁ ତାଙ୍କୁ ସେମାନଙ୍କୁ ନ ଡାକେ। ମୁଁ ଡାକୁଛି ମୋତେ ଦେବନି ପରସେଣ୍ଟେଜ? ମଲା ସିମେଣ୍ଟ ମୁଁ ଆଣୁଛି, ସିମେଣ୍ଟ ତା ପରସେଣ୍ଟେଜ ଦେଉଛି, ଲୁହା ରଡ଼ ଆଣୁଛି, ଲୁହା ରଡ଼ ତା ପରସେଣ୍ଟେଜ ଦେଉଛି, ଚିପ୍ସ ବୁଲ୍ଡର ବାଲି ତାଙ୍କ ପରସେଣ୍ଟେଜ ଦେଉଛନ୍ତି। ତମେ ମଣିଷ ଗୁଡ଼ା ଆହୁରି ଉପର କ୍ଲାସର, ତମେ ଅଧିକା ଦେବ ନା?
ତ ଆପଣ
120 ଟଙ୍କା ଲେଖା ମଜୁରୀ ଯଦି ଦିଆଯିବ ତାହେଲେ 20 ଟଙ୍କା ମୋର, 100 ଟଙ୍କା ତମର। ଯଦି ଦେବ ନାହିଁ ଘରେ ବସ।
ଆଚ୍ଛା, ଅନେକ ସମୟରେ ଆପଣଙ୍କର ଯଦି 150 ଲୋକ କାମ କରୁଥାନ୍ତି, ଆପଣ ବିଲ୍ କରନ୍ତି 300 ଲୋକଙ୍କର।
ହଁ ହଁ, ନା ନା, 50 ଲୋକ କାମ କରୁଛନ୍ତି, 150 କରେ, 300 ଲୋକ ଏଠି କ'ଣ ହେବ କି କାମ?
ତ ଆପଣ ବିଲ୍ କଲା ବେଳକୁ ଅଧିକା ଲୋକ କରୁଛନ୍ତି, କିନ୍ତୁ ତାଙ୍କୁ ପରିଶ୍ରମ କରାଉଛନ୍ତି ବେଶୀ।
ଟିପ ବାଇଆଁ ଟିପ ମାରିବି, ବାଇଆଁ ଟିପ ଗାଁ ସାରା ବୁଲିକି ଗୋଡ଼ରେ ବି ଦଶକତ ମାରିଛି ମୁଁ, ଜାଣିଛନ୍ତି, ମାନେ ଅକ୍ଷର ଅଲଗା ହେବ ବୋଲି।
ଯାହା ହଉ, ଆପଣ ଯାହା
ତମେ ଯେତେବେଳେ କଣ୍ଟ୍ରାକ୍ଟର ଦେଖିବ କହିବ ନାଁରେ 150 ଲୋକ ଆସିଛନ୍ତି, 150 ଲୋକଙ୍କ ପଇସା ଦେବ, 50 କାମ କରିଥିବେ 100 ଖାଇଦେବି।
ଆପଣଙ୍କ ଉପରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଦତ୍ତ କନଷ୍ଟ୍ରକ୍ସନର ମାଲିକ। ସେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କ କାମ ଆପଣ ଏତେ ନିମ୍ନମାନର କରିଛନ୍ତି ଯେ ତାଙ୍କୁ ବହୁତ ଲଜ୍ଜିତ ହେବାକୁ ପଡ଼ିଛି।
ସେ ବୈରାଗୀ ଦତ୍ତ ମୁଁ ଚିହ୍ନିଛି, ଏଟା ଟାଉଟରଟା କଣ୍ଟ୍ରାକ୍ଟର, ସିଏ କୋଟି କୋଟି ଟଙ୍କା ଖାଉଛି, ଆମେ ଯଦି ଖାଇଦେଲେ ଆମକୁ ଖରାପ କହିଦେଲା। ସେ ଗୋଟେ ରାସ୍ତା କାମ ଟିକେ ମଝିରେ ଖରାପ ହେଇଯାଇଥିଲା।
ନାଇଁ ନାଇଁ,
ହଁ
ଆପଣ ଖାଇବାର ସୀମା କେତେ ଟପି ଯାଇଛି।
ଆଜ୍ଞା,
ଦତ୍ତବାବୁଙ୍କ ପୁଅ ଏଇଠି ଉପସ୍ଥିତ ଅଛନ୍ତି, ସଚିନ ଦତ୍ତ, ପୀରହାଟ, ଭଦ୍ରକ। ମୁଁ ଅନୁରୋଧ କରିବି ବିଚାରପତିଙ୍କୁ ସଚିନ ଦତ୍ତଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆକୁଚିଂ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ୟାକୁ କିଛି କହୁଛି, ଯାହା କହିବି ସତ କହିବି।
ସଚିନ ଦତ୍ତ, ତ ଇଏ ବାବୁ ଯିଏ ବସିଛନ୍ତି, ବାଦଲ ବାଦୁ ବାବୁ, ଇଏ
ବାଦୁ ବାଦୁ, ମୁଁ ତାଙ୍କ ସୁପରଭାଇଜର ଥିଲି, ମୁଁ ତାଙ୍କ କାମର ସୁପରଭାଇଜର।
ତ ଇଏ ଏମିତି କ'ଣ କାମ କଲେ ଯୋଉଥିରେ ଆପଣଙ୍କୁ ବହୁତ ବାପାଙ୍କୁ ବା କମ୍ପାନୀକୁ ଲଜ୍ଜିତ ହେବାକୁ ପଡ଼ିଲା?
ଆଜ୍ଞା, ଇଏ ପ୍ରଥମ କହିବି, ଇଏ ଗୋଟେ ବହୁତ ବଡ଼ ବଦମାସ ଲୋକ।
କିଏ ମୋତେ ସୁପରଭାଇଜର କାହିଁ ରଖିଥିଲେ ଯଦି ବଦମାସ ଲୋକ?
ମୋ ବାପାଙ୍କର ଯେତେ କଣ୍ଟ୍ରାକ୍ଟର କାମରେ ସବୁ ହଡ଼ପ କରୁଛନ୍ତି ଇଏ।
ହଁ, ତମେ ନିଜେ କରୁନ, ମୋତେ କାହିଁ ଦେଉଛ କାମ?
ଇଟା, ବାଲି, ସିମେଣ୍ଟ, ଗୋଡ଼ି ଯାହା ଆଇଲା, ଅଧା କାମ ହେଇଥିବ, ଅଧା ସବୁ ଖାଇ ଦେଇଥିବେ। ଆଙ୍କ ଲାଗି ମୋ ବାପାଙ୍କର ଲାଇସେନ୍ସ କ୍ୟାନସଲ୍ ହେଇଗଲା।
ମୁଁ କ'ଣ ସିମେଣ୍ଟ ଗୋଳା ମିଶେଇ ଇଟା ଖାଉଛି?
ଗୋଟେ ସେକେଣ୍ଡ,
ଅର୍ଡର,
ମୁଁ ଇଟା
ଗୋଟେ ସେକେଣ୍ଡ,
ଅର୍ଡର, ତାଙ୍କୁ କହିବାକୁ ଦିଅନ୍ତୁ।
ଆରେ ମିଛ କହୁଛନ୍ତି, ଇଟା ମୁଁ ଖାଏ, ଇଟା
ଗୋଟେ ସେକେଣ୍ଡ।
ଆପଣ ଚୁପ୍ ରୁହନ୍ତୁ।
ଆଙ୍କ ଆଜ୍ଞା, ଆଙ୍କ ଲାଗି ମୋ ବାପାଙ୍କର ଲାଇସେନ୍ସ କ୍ୟାନସଲ୍ ହେଇଗଲା।
ସିମେଣ୍ଟ ରଡ଼ ଖାଉଛି ମୁଁ, ତଣ୍ଟିରେ ଲାଗିବନି ମୋର।
କ'ଣ କରିଥିଲେ, କୋଉ କ'ଣ ଅସୁବିଧା କରିଥିଲେ ଯୋଉଥିପାଇଁ,
ଆଜ୍ଞା, ଦିନେ ଚେକିଂରେ ଆସିଥିଲେ କଲେକ୍ଟର, ତହସିଲଦାର, ବିଡ଼ିଓ ମାନେ ସବୁ ଚେକିଂରେ ଆସିଥିଲେ। ମୋର ରୋଡ଼ କାମ ଚାଲିଥିଲା, ରୋଲର ଆସିଥିଲା ଆଜ୍ଞା, ରୋଲରଟା ବାଟରେ ଗଳି ପଡ଼ିଲା।
ମାନେ କୋଉଠି ରାସ୍ତାରୁ ତଳୁ ଗଳି ପଡ଼ିଲା, ମାନେ ରାସ୍ତାରେ ପୋତି ହେଇଗଲା?
ନାଇଁ, ପୁରା ରାସ୍ତାରେ ଗଳି ପଡ଼ିଲା, ରାସ୍ତା ଉପରେ ପୋତି ହେଇଗଲା।
ଆଉ ସେ ବିଲଟା ଭିତରେ ଗୋଟେ କାଦୁଆ ଜମି, ମୋତେ କହିଲେ ରାସ୍ତା କରିବାରେ, ମୁଁ 50 ଥର କହୁଛି ରେ ରୁଲରଟେ ମଗା। ଆଚ୍ଛା ମୁଁ ସିନା ସେ ପଥର ଫଥର ଗୁଡ଼ା ପକେଇ ତାକୁ ଚପେଇଲେ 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 ଟାଣ ହେବ, ମୋତେ ଦେଲେ ନାହିଁ। ଯେଉଁଦିନ କଲେକ୍ଟର ଚେକିଂ ଆସିବେ, ତାଙ୍କ ବାପା ବୈରାଗୀ ହଉ, ସେଇଦିନ ପଠେଇ ଦେଇଛନ୍ତି ରୁଲର। ରୁଲର ଗଲା, ତାର ଟୋଟାଲି ଗଳିଗଲା, ଖାଲି ନାଡ଼ଟା ଦେଖାଗଲା ଏମିତି, ଟୋଟାଲି ଗଳିଗଲା ରୁଲର।
ତ
ମୋତେ କହିଲେ ତମେ ସୁପରଭାଇଜର, ତମେ କାମ କରିଜାଣ।
ଆପଣ ପିଚୁ ରାସ୍ତା କରୁଛନ୍ତି, ସେ ପିଚୁ ରାସ୍ତା ହେଲା ବେଳକୁ ତା ଉପରେ ରୋଲର ଚାଲିକି ଯିବା କଥା, କିନ୍ତୁ ରୋଲର ସେ ରାସ୍ତାରେ ଗଲେ ଗଳି ପଡୁଛି।
ହଁ,
ତାମାନେ ଆପଣ ରାସ୍ତା କ'ଣ କରିଛନ୍ତି? ଆପଣ ତ ରାସ୍ତା ହିଁ ତିଆରି କରିନାହାନ୍ତି। ତ ଯାହାର ନାହିଁ ତାର ଲାଇସେନ୍ସ କ୍ୟାନସଲ ହବ।
ମୋର ହେଲା, ମୋର କିଛି ହବନି, ମୁଁ କ'ଣ ଲାଇସେନ୍ସ ବାଲା, ଲାଇସେନ୍ସ ତା ବାପାର ତାର ଗଲା ନା ଆଉ।
ଆଜ୍ଞା, ଆଙ୍କଠାରୁ ବଦମାସ ଲୋକ ଦୁନିଆରେ କେହି ନାହାନ୍ତି।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି ସଚିନ ବାବୁ। ଇଏ ଆପଣ କ'ଣ କରୁଛନ୍ତି? ରାସ୍ତା କାମ କରୁଛନ୍ତି, ରାସ୍ତା ଉପରେ ଗାଡ଼ି ଧସେଇ ଯାଉଛି, ୟାଠୁ ଲଜ୍ଜାକର କଥା କ'ଣ? ଆପଣ
ତା ବାପା ତା ମୋତେ ସୁପରଭାଇଜର ନେଇନଥିଲେ, ତା ବାପା ଗୋଟେ ବଡ଼ ବ୍ରିଜ୍ କାମ କରିଥିଲେ, ଗୋଟେ ସାଇକେଲିଆ ଗଲା ମଝି ପିସ୍ ଖସିଗଲା, ମାନେ ଯେଉଁ ଦୁଇଟା ଖୁଣ୍ଟି ମଝିର ପ୍ଲେଟ୍ଟା ଗୋଟେ ସାଇକେଲ ପ୍ରଥମ ଥର ପାଇଁ ଗଲା, ଟୋଟାଲି ଗଳି ପଡ଼ିଲା। ସାଇକେଲ ଯେଉଁଠି ଗଳି ପଡ଼ୁଛି,
ମାନେ ପୋଲ ଉଦ୍ଘାଟନ ହେଇଯାଇଥିଲା ନା ଅଣ୍ଡର କନଷ୍ଟ୍ରକ୍ସନ ଥିଲା?
ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ମାନେ, କିନ୍ତୁ ଦି ମୁଣ୍ଡ ମାନେ ମନ୍ତ୍ରୀ କାଟି ନଥିଲେ ଆଉ କ'ଣ, ଆଉ ଅଲଗା ଲୋକ ଯିବା ଆସିବା କରୁଥିଲେ। ଇରେ ଭାଇ ସାଇକେଲ ଗଳି ପଡ଼ିଲା, ମାନେ ସେଠି ଟ୍ରକ୍ କେମିତି ଯିବ? ତାଙ୍କ ବାପ ଭାରି ଭଦ୍ର ଲୋକ ନା, ମୁଁ କ'ଣ ଯେ ଅଲଗା ଲୋକ।
ସେ କାମ ଆପଣ ସୁପରଭାଇଜ କରିଥିଲେ ନା ଆଉ କିଏ?
ତେଣୁ ମୁଁ ଦେଖାଳେ ଜାଣିଲି ମୁଁ ଆଙ୍କ ଛାଞ୍ଚ ଏଇଆ, ଏଇଠି ମରାମରି ହେଉଛି, ସାଇକେଲ ଗଳୁଛି, ମୁଁ ରୁଲର ଗଳେଇଲି ଆଉ କ'ଣ।
ଠିକ ଅଛି।
ହଁ,
ଏଇ ପଇସା ତକ ଜନତାଙ୍କର, ସରକାର ଖର୍ଚ୍ଚ କରୁଛନ୍ତି ଜନତାଙ୍କ ହିତ ପାଇଁ, କିନ୍ତୁ ଆପଣ କିଛି ଜନତା ଆପଣମାନଙ୍କ ପାଇଁ କେତେ ଦୁର୍ଘଟଣା ହେଉଛି, ଜୀବନ ଯାଉଛି।
ଜନତା ଖାଉଛନ୍ତି, ମୁଁ କ'ଣ ଜନତା ନୁହଁ? ମୁଁ କ'ଣ? ହଁ,
ଗୋଟାଏ କଥା ମୋତେ ଟିକେ ସ୍ପଷ୍ଟ କହିବେ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ?
ବ୍ଲକକୁ ପଚାରିବେ ଜଣାପଡ଼ିବ
ମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମୋତେ ବ୍ଲକରେ ପଚାରିବାକୁ ପଡ଼ିବ?
କ'ଣ ସେଇଟା, କ'ଣ ମୋତେ କ'ଣ କ'ଣଟା।
ଶିକ୍ଷାଗତ ଯୋଗ୍ୟତା ମାନେ ଆପଣ କେତେ ପାଠ ପଢ଼ିଛନ୍ତି ମୁଁ ପଚାରୁଛି, ଆଉ ସେଇଟା କହୁନାହାନ୍ତି, ଆପଣ କହୁଛନ୍ତି ବ୍ଲକରେ ପଚାର।
ପଞ୍ଚମ। ନା, ମୁଁ ଭାବିଲି କ'ଣ ଏଇ ଯେଉଁ NREGA ଫେନ୍ଆର୍ଜିଏ ଭଳିଆ କ'ଣ ଗୋଟେ ଇଂଲିଶ କଥା କହିଲା, ମାନେ ମୁଁ ଜାଣିଛି ନୂଆ କାମ କ'ଣ ଆଇଲା ବୋଲି। ମୁଁ ଆପଣ କ'ଣ କହିଲେ, ମୁଁ କହିଲି ବ୍ଲକ ବାଲାକୁ ପଚାରିଦେବେ କ'ଣ ନୂଆ କାମ ଆସିଥିବ, ମୁଁ ଜାଣିନି।
ତାମାନେ ଆପଣ ଇଞ୍ଜିନିୟର ମାନଙ୍କର ଇନଷ୍ଟ୍ରକ୍ସନକୁ ମିସ୍ତ୍ରୀ ମୂଲିଆଙ୍କ ଥ୍ରୋରେ ପ୍ରପର ହେଉଛି କି ନାହିଁ ଏ କଥାରେ ତ ସନ୍ଦେହ ଆସୁଛି। ଏ କଥାକୁ ନୋଟ୍ କରାଯାଉ ଯେ ଏଜୁକେସନାଲ କ୍ୱାଲିଫିକେସନ,
ନା ହଁ, ମୋର ପାଠ କାମ ମୋର କିଛି ନାହିଁ। ତାଙ୍କର ସାର୍ ମାନେ ଆସିବେ, ମାପିଦେବେ, ତାର ଏଇଠି କହିବେ ଏଇଠି 4ଟା ଗାତ ଖୋଳାଯିବ, 4ଟା ତ ଗାତ ଖୋଳାଯିବ, ମୁଁ ଖାଲି ଠିଆ ହେମି ଗାତ ମୁହଁରେ, ତୁ ଆସି ଶାବୁଳରେ ଖୋଳୁ କିମ୍ବା ଯନ୍ତ୍ର ପକେଇକି ଖୋଳ। ମୁଁ ଏଇଠି ପାଠ କ'ଣ ଦରକାର ନା ସେଇଠି ମୁଁ ସ୍କେଲ୍ ପକେଇକି ଏତିକି ମୁଁ ସେ ସ୍କେଲ୍ ଫେଲ୍ ବି ଜାଣିନି। ତାଙ୍କର ଖୋଳ ତମେ ଏଟା ଇଟା ଯୋଡ଼େଇ ହେବ, 6 ହାତ ଉଠିବ, ବାସ୍ ଇଟା ଯୋଡ଼, ମୁଁ ଠିଆ ହେଲି ଇଟା ଯୋଡ଼। ମାନେ ଆପଣ ଜାଣିନାହାନ୍ତି, ମୁଁ ସାର୍ ରଗଡ଼ ଖାଏ, ଏଇ ଯେଉଁ ଖା ଖାଇ କାମରେ ମୋତେ ପଚାରିବ। ମୋ କଣ୍ଟ୍ରାକ୍ଟର ବାଟ ପାଇନି, ବାଦୁ କେମିତି ଖାଇଲା। ସିଏ ମୋତେ କହିବ ଛାତ ଯେଉଁ ହେଉଛି 8 2 ବାଲି ସିମେଣ୍ଟ, ମାନେ 8 ଡବଲା ହେଉଛି ବାଲି, 2 ଡବଲା ହେଉଛି ସିମେଣ୍ଟ। ହଁ ସାର୍, ଏଇ ଆଣବେ 8 ବାଲି ପକେଇଲା ବେଳକୁ ତା ଧୈର୍ଯ୍ୟ ଥିବନି, କଣ୍ଟ୍ରାକ୍ଟର ପଳେଇବ। 8 ପରେ 16 ମିଶେଇମି ବାଲି, ମାନେ 8 ମିଶିଥିବ, 8 ବାଲି, ଆଉ 8 ଆସିଲା ଗୋଟେ ଡବଲା ସିମେଣ୍ଟ, ମାନେ 16 1 ସିମେଣ୍ଟରେ ଛାତ କରିବି।
ତାମାନେ ସେ ଘର କେତେ ଦିନ ରହିବ?
ଆ କରିଛି ନା।
ଛାତ ହେଉଛି, ତାମାନେ ସେ କେତେ ଦିନ ରହିବ?
ହଁ,
ସେ ତ ଭୁଷୁଡ଼ି ଯିବ।
ଛାତରେ ଅବଶ୍ୟ 12 1 କରୁଛି, କାନ୍ଥ ଫାନ୍ଥ ଗୁଡ଼ା 16 1 ମାରିଦେଉଛି, ଆଙ୍ଗୁଳି ଖେଞ୍ଚି ଦେବେ ବାଲି ବାହାରିବ। ସରକାରୀ କାମ ସେମିତି ହବ। ଯାହା 13 ଶ୍ରେଣୀର ଖାଇ ଖାଇ ଯାଉଛନ୍ତି, ମୋ ପାଖରେ ଯେତେବେଳେ ପଡ଼ିବ ମୁଁ ଖାଇବିନି ସାର୍ କହିଲେ,
ଆପଣଙ୍କୁ ବାଦଲ ବାବୁ, ଆପଣ ସୁପରଭାଇଜର ଅଛନ୍ତି, ଆପଣ ଖୁବ୍ ଭଲ ଭାବରେ ବାଟମାରଣା କରୁଛନ୍ତି, ଯାହା ଆପଣ ନିଜ ମୁହଁରେ ମାନିଲେ। ବାଟମାରଣାରେ ତ ଆପଣମାନଙ୍କୁ ଗିନିସ୍ ୱାର୍ଲଡ ରେକର୍ଡକୁ ନେବା କଥା,
ସେଥିରେ ବି ପାରିବେ ନାହିଁ, ମାନେ ତାଠାରୁ ଉପରେ ମୁଁ
ମାନେ ଆପଣ କ'ଣ ସେଠି ଗୋଟାଏ ଆୱାର୍ଡ ବଦଳରେ 4-5ଟା ଆୱାର୍ଡ ବାଟମାରଣା କରିଦେବେ?
ଟୋଟାଲଟା ଗୋଟେ ଗୋଟେ ଜାଗାରେ ମାରିଦେଇଛି। ଟୋଟାଲି ଗୋଟେ ଜାଗାରେ ମୋତେ କହିଲେ, କଣ୍ଟ୍ରାକ୍ଟର ମୋତେ କହିଲା ମୋ ଟାଇମ୍ ନାହିଁ, ଆଉ ଗୋଟେ ଜାଗାରେ ବଡ଼ ବ୍ରିଜ୍ ଚାଲିଛି, ତୁ ସାଙ୍କସନ୍ ଫାଙ୍କସନ୍ ଏଇଟା ନେଇଯା, ଜେଇ ପଠେଇ ଦେଉଛି, ଏଇ ପଠେଇ ଦେଉଛି, କେଇ ପଠେଇ ଦେଉଛି, ତାର ମାପ ଜୁପ କରିକି ମୋତେ ପଠେଇଦେଲା। କହିଲା ତୁ ଯା କାମ ଆରମ୍ଭ କରିଦେ, 100 ମୂଲିଆ ଡାକିଦେ, ନିଅଁଟା ଖୋଲିଦେ, ପିଲର ଉଠେଇଦେ, ସବୁ କହିଲା। ଇରେ ଭାଇ, ମୁଁ ଜଷ୍ଟ ଆରମ୍ଭ କରିବା ଲାଗି ଯେ ହଠାତ୍ ଖବର ଶୁଣିଦେଲି ଯେ ବନ୍ୟା ଆସିବ।
ଆଚ୍ଛା,
ଟୋଟାଲି ବିଲ୍ କରିଦେଲି, ମାନେ ଏତିକି ରଡ଼ ଅଛି, ଏତିକି ସିମେଣ୍ଟ, ଏତିକି ଖୋଳା ହେଇଛି, ଏତିକିଟା ପିଲର ହେଇଛି, ସବୁ ବଜେଟ୍, ଏତିକି ଲୋକ ଟିପ ଚିହ୍ନ ଦଶକତ ବାଁ ଗୋଡ଼ ଡେହାଣ ହାତ ମାରିକି ଦଶକତ କରିଦେଲି। ବନ୍ୟା ଆଇଲା, ମୋତେ କଣ୍ଟ୍ରାକ୍ଟର କହିଲା କ'ଣ ହେଲା? ମୁଁ 1.5 କୋଟି ଟଙ୍କା ପଳେଇଲା। ନା କ'ଣ ନାହିଁ, ମୁଁ ଟୋଟାଲି ଭସେଇକି ନେଇଗଲା, କିଛି ନାହିଁ, କିଛି କରିନାହିଁ, ଟୋଟାଲ ତ ଖାଇଦେଲି, ବାଲି ଚରି ଯାଇଛି ଯୋଉଠି ପୋତିଥିଲି।
ମାନେ ପୋଲ ହେଇନି,
ଆଉ
ତାପରେ ସେ କହିଥିବେ ଯେ ଦେଖିବା,
ଇରେ ଭାଇ, ଗିନିସ୍ ବୁକ୍ ନବ ମାନେ 100 ଟଙ୍କାର କାମ 98 ଖାଇ ଦେଇକି 2 କରିଛି ତାକୁ ଗିନିସ୍, ମୁଁ ପୁରା ଟୋଟାଲି ଖାଇ ଦେଇଛି।
ନାଇଁ ନାଇଁ, ତାର ଭଙ୍ଗାରୁଜା ତ ସେମାନେ ଇନକ୍ୱାରି କରିବାକୁ ଆସିବେ ଯେ ପ୍ରକୃତରେ ଆପଣ ପୋଲ ହେଇଛି ନାହିଁ, ତାର ତ ନିଅ ଦେଖିବେ, ମୂଳ ଦେଖିବେ।
ଆହୁରି କହୁଛି ଶୁଣନ୍ତୁ, ମାନେ ସେ ଭଙ୍ଗା ରୁଜା ଗୁଡ଼ାକୁ ଉଠେଇବା ନାଗି ବି ବିଲି ପକେଇ ଦେଇଛି, ମାନେ ଭାଙ୍ଗି ଯାଇଥିଲା ସେଇ ସାଇଡ଼୍ରେ ପଡ଼ିଥିଲା, ତାକୁ ନେଇକି ଫିଙ୍ଗା ହେଇଛି, ସେଇ ଲୋକର ମଜୁରୀ ପକେଇ ପଇସା ଖାଇ ଦେଇଛି ମୁଁ।
ଏ କଥାକୁ ନୋଟ୍ କରାଯାଉ।
କରନୁ ଗିନିସ୍
ଇଏ ତ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରୁ ଆହୁରି ବଡ଼ କଥା।
ପାରେଇ ଯାଇଛି।
ତଥାପି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଏବଂ ପ୍ରଫେସନାଲି ବହୁତ କଣ୍ଟ୍ରାକ୍ଟର ଭଲ କହୁଛନ୍ତି, ବିଶ୍ୱାସ କରୁଛନ୍ତି, ୟା କାରଣ କ'ଣ?
କାରଣ ହେଉଛି ଯେ ଯଦି ମୁଁ ବର୍ତ୍ତମାନ ଧରାଯାଉ କଟକରୁ ସାଲେପୁର ରାସ୍ତା ମୋତେ ମିଳିଲା, କଣ୍ଟ୍ରାକ୍ଟରକୁ ମିଳିଲା, କଣ୍ଟ୍ରାକ୍ଟର ଦେଖୁଛି ଯଦି ଏମିତି ସୁପରଭାଇଜରକୁ ନେମି, ସିଏ ଯଦି 10 ଫୁଟ ନିଅ ଖୋଳିକି ପିଚ ପୁରା ଏକଦମ ପକ୍କା ରାସ୍ତା କରିଦେବ ସାଲେପୁର ଯାଏଁ, ତାହେଲେ 50 ବର୍ଷ ଯାଏଁ ସେ ରାସ୍ତା ଭାଙ୍ଗିବନି, ସେ କଣ୍ଟ୍ରାକ୍ଟରର ବେପାର ବନ୍ଦ ଖାଇବ କ'ଣ ସିଏ। ତେଣୁ ସିଏ ଦେଖୁଛି ମୁଁ ଏମିତି ସୁପରଭାଇଜରକୁ କାମଟି ଦେବି ଯିଏ କାମ କରିବ 3 ମାସ ପରେ ବେଙ୍ଗ ମୂତି ଦେନେ ରାସ୍ତା ଉଠିଗଲା, 3 ମାସ ପରେ ଆଉ ଥରେ ଆସିବ।
ତାମାନେ ପୁଣି ପଇସା ଖର୍ଚ୍ଚ ହେବ, ଆଉ ଥରେ ଯଦି ନ ଆସିଲା, ଆଉ ଥରେ ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ନ କଲା,
କଥାଟା ବୁଝନ୍ତୁ, ସେ କାମ କ'ଣ ସାଲେପୁର ଲୋକ ନିଆଁ ଲଗେଇଦେବେ, କଲେକ୍ଟର ଆମ ରାସ୍ତା ଖରାପ ହେଇଗଲା।
ଓହୋ,
ମାନେ ମୁଁ ରାସ୍ତା କରିବି, ସାଇକେଲ ଚକ ସାଙ୍ଗରେ ଉଠିକି ପିଚୁ ଏଡ଼େ ଏଡ଼େ ପିସି ପଳେଇବ, ମାନେ ଯେଉଁ ଷ୍ଟାଇଲରେ ମୁଁ କାମ କରିବି। ତାହେଲେ 3 ମାସ ମୁଁ ପୁରା ଗୋଟେ ଜାଗାରେ କାମ କଲି ଆଜ୍ଞା, ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ କଲାକୁ ସରକାର ଆଉ ଥରେ ସେପଟୁ ଅର୍ଡ଼ର ଦେଲେ।
ମାନେ ଗୋଟାଏ କାମ ଆର ମୁଣ୍ଡରେ କାମ ହେଲା ବେଳକୁ ଏପଟ,
ମାନେ ଏଇଠୁ ରାସ୍ତା ଆରମ୍ଭ ହେଲା, ଏଇଠି ମୁଁ ପହଞ୍ଚିଛି, ଏଇ କାମ ତ ଆଉ ଥରେ ଆସିଗଲାଣି, କଣ୍ଟ୍ରାକ୍ଟର ନେଇଗଲେଣି। ତାହେଲେ ସେ କେତେ ଗଲା ମୁଁ ତାର ଗୋଟେ ଗୋଟେ କଣ୍ଟ୍ରାକ୍ଟର ଅଛନ୍ତି, ଗୋଟେ ଗୋଟେ ସାଇଟ୍ କାମ ନେଇଥିବେ, ତାଙ୍କର ଟେଣ୍ଡରରେ ପ୍ରୋବ୍ଲେମ୍ ହେଇଥିବ, ଅଲଗା କଣ୍ଟ୍ରାକ୍ଟର କହିଲେ ଆମେ କରେଇ ଦେବୁ ନାହିଁ, ସେଇ ଜାଗାରେ ମୋତେ ଦେଖିବ ପୁରା 6 6 10 15 20 ଟଙ୍କା ଧରିକି ରଡ଼ କରି ଠିଆ ହେବି, ମା ମାରିଦେଇଛି ମୁଁ 3ଟା ଖଣ୍ଡେ।
ମାନେ ଆପଣ ମଣିଷ ମାରିଛନ୍ତି।
ହଁ,
ମାନେ ଆପଣ ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦେଉଛନ୍ତି।
ନା, ହେଗୁଡ଼ା ରେକର୍ଡ଼ ନାହିଁ, ସେଗୁଡ଼ା କଣ୍ଟ୍ରାକ୍ଟର ନାଁ ଯିବ। ଗୋଟେ ଜାଗାରେ ଆମର ବ୍ରିଜ୍ ହେବ, ଯେଉଁ ବଡ଼ ବଡ଼ ଗାତ ଖୋଳା ହେଇଥିଲା, ଚାରି ପାଞ୍ଚଟା ଟୋକା ଆସିକି ରଙ୍ଗ, ଆମ ଏଠି ବ୍ରିଜ୍ କରେଇ ଦେବୁନି, ଆମେ ତିନିଟାକୁ ଧକିଆ ମାରିଦେଇ ଗାତ ଉପରେ ଗାତ ଭିତରେ ପକେଇ ସିମେଣ୍ଟ ଚଢ଼େଇ ଦେଲି। ଏବେ ବି ସେ ବ୍ରିଜ୍ ଅଛି, ମୁଁ ତା ନାଁ କହୁନାହିଁ।
ଆପଣ ଇଏ ଖାଇବା ଭିତରେ ଆହୁରି କିଛି ଏମିତି କାମ କରିଛନ୍ତି ଯାହା ଆପଣ କେବେ ଫେରେଇ ପାରିବେନି ଏବଂ ଯେଉଁଥିପାଇଁ ଆପଣଙ୍କୁ କେହି ବି କ୍ଷମା କରିବନି।
କୋଉଗୁଡ଼ା
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ବରୀ ଅଞ୍ଚଳର ରଶ୍ମିତା ଦାସଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଇଏ କିଏ?
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ତାଙ୍କୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରଶ୍ମିତା ଦାସ ବରୀର ବାସିନ୍ଦା। ତ ଇଏ ବାବୁ ଏମିତି କ'ଣ କଲେ ଯେଉଁଥିପାଇଁ ଆପଣ ଏତେ କମ୍ ବୟସରେ ବି ଆପଣ ବଡ଼ ଦୁଃଖିତ ହେଇ ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ଆମ ଗାଁରେ ଗୋଟିଏ ମହିଳା ସମିତି ଘର ଇଏ ତିଆରି କରିଥିଲେ, ଆଉ ମୋ ଭାଉଜ ହେଉଛନ୍ତି ସେଠିକାର ସେକ୍ରେଟାରୀ।
ଆଚ୍ଛା,
ଥରେ ସନ୍ଧ୍ୟାବେଳେ ଆଉ ଆମ ଗାଁର ସମସ୍ତେ ମହିଳାମାନେ ମିଶିକି ଥରେ ମିଟିଂ କରୁଥିଲେ। ହଠାତ୍ କ'ଣ ହେଲା, ଘଡ଼ଘଡ଼ ହେଇକି ସେ କାନ୍ଥ ଠିଆ ହେଇଛି କିନ୍ତୁ ଛାତଟା ଭୁଶୁଡ଼ି ପଡ଼ିଲା।
ମାନେ କ'ଣ ବିଜୁଳି ଫିଜୁଳି ମାରିଲା ନା ଆଉ
ନାଇଁ, ମାନେ କାନ୍ଥଟା ଭୁଶୁଡ଼ିଲା।
ଆପେ ଆପେ ଭୁଷୁଡ଼ି ପଡ଼ିଲା?
ହଁ
ତାମାନେ ଇଏ ବାବୁ ଯେଉଁ ପ୍ରକାର କାମ କରିଥିଲେ ସେ ଘର ଭୁଷୁଡ଼ି ପଡ଼ିଲା।
ଆଜ୍ଞା, ପଡ଼ିଲା ପରେ ମୋ ଭାଉଜଙ୍କ ମୁଣ୍ଡ ଉପରେ ସେଥିରୁ ଗୋଟେ ବଡ଼ ପିସ୍ ପଡ଼ିଗଲା, ଯାହାଫଳରେ ମୋ ଭାଉଜ ସେଇଠି ସ୍ପଟ୍ ଡେଡ୍ ହେଇଗଲେ।
ଭୁଷୁଡ଼ି ପଡ଼ିଲା ପରେ ଏ କଥାକୁ ନୋଟ୍ କରାଯାଉ। ଲୋକଙ୍କର ସମ୍ପତ୍ତି,
ମାନେ ଏଇ କଥାକୁ ନୋଟ୍ କରାଯାଉ, କାନ୍ଥ କେତେ ଷ୍ଟ୍ରଙ୍ଗ।
ଲୋକଙ୍କର ସମ୍ପତ୍ତି ଆପଣ ଖାଉଛନ୍ତି, ଜନତାଙ୍କର ପଇସା ଖାଉଛନ୍ତି, କିନ୍ତୁ ତାପରେ ଆପଣ ଅନେକ ଜୀବନ ହାନି ପାଇଁ ବି ଦାୟୀ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
ମୋତେ କ'ଣ ବାନ୍ଧିଲେ ପୁଲିସ? ଏ ଝିଅ ରଜ, ମୋତେ ବାନ୍ଧିଥିଲେ ପୁଲିସ? ମୁଁ ପଚାରୁନା,
ଘର ନିମ୍ନମାନର କାମ ହେଇଥିଲା ବୋଲି ଭୁଷୁଡ଼ିଲା, ଆଉ ସେଥିପାଇଁ ଆପଣ ଦାୟୀ।
ବନ୍ଧା ହେଲା କିଏ?
ହୁଏତ କଣ୍ଟ୍ରାକ୍ଟର ବନ୍ଧା ହୁଅନ୍ତୁ, କିନ୍ତୁ ଆପଣ ଦାୟୀ।
ମୁଁ ଦାୟୀ ନୁହେଁ, କଣ୍ଟ୍ରାକ୍ଟର ଦାୟୀ। କଣ୍ଟ୍ରାକ୍ଟର ଲମା କିଏ ବନ୍ଧା ହେଇଥିଲା?
କଣ୍ଟ୍ରାକ୍ଟର ବନ୍ଧା ହେଇଥିଲା, କିନ୍ତୁ ଆପଣ ବୁଲୁଛନ୍ତି।
ଦେଖ, ମୋତେ ବାନ୍ଧିଦେ ତୁ ଆ।
ଆପଣଙ୍କ କାମ ପାଇଁ ଆଜି କଣ୍ଟ୍ରାକ୍ଟର ବନ୍ଧା ହେଇଛନ୍ତି। ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣଙ୍କର ଆଉ କିଛି ଅଭିଯୋଗ ଅଛି ତାଙ୍କ ବିଷୟରେ?
ନାଇଁ।
ଠିକ୍ ଅଛି, ଆପଣ ଆସନ୍ତୁ।
ମାନେ ଗୋଟେ ଭଲ କଥାଟା ଗୋଟେ ଖରାପ କଥା ଖାଲି ଦେଖୁଛନ୍ତି।
ତ
ମାନେ ସେ ଝିଅ କହିଲା ଚାରି କାନ୍ଥ ଠିଆ ହେଇଛି, ଛାତ ଗଳି ପଡ଼ିଲା, କାନ୍ଥ କେତେ ଷ୍ଟ୍ରଙ୍ଗ ସେଇଟା ନୋଟ୍ କରୁନ, ଛାତଟା କାହିଁ ଖରାପ ହେଲା ସେଇଟା କରୁଛ ତମେ। ଏ ପାଣି ଫାଣି ସବୁବେଳେ ପଡୁଛି
ଘରଟା ଭୁଷୁଡ଼ି ପଡ଼ିଲା, ଆପଣ ଜଣଙ୍କର ଜୀବନ ଫେରେଇ ଦେଇପାରିବେ?
ନା ଫେରିବ।
ସେ ମହିଳା ସମିତି ହଉ କି ଆଉ କାହା ଘର ହଉ।
ହଁ,
ତେବେ ଆପଣଙ୍କର ଇଏ ସବୁ ଚିଠା ଭିତରେ, ଅଭିଯୋଗ ଭିତରେ ଭାରି ଗୋଟେ ମାନେ ଲଜ୍ଜାଜନକ ଅଭିଯୋଗ ଅଛି ଯେ ଆପଣ ଶ୍ରମଜୀବୀ ମହିଳାମାନଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତିନି, ଭାରି ଖରାପ ଦୃଷ୍ଟିରେ ଦେଖନ୍ତି ଯେଉଁମାନେ କାମ କରନ୍ତି ଆପଣଙ୍କର।
କାହାକୁ ମାନେ କାମ ଲେଡ଼ିଜ୍ ନା କାମ ମାନେ ମୁଁ ଦେଖନ୍ତୁ, ମୋର ତା 3 ମହଲା ଆପାର୍ଟମେଣ୍ଟ କାମ ହେଉଛି, ରଙ୍ଗ ଝିଅଟି ସେପଟକୁ ଯାଇକି ରଙ୍ଗ ମାରିପାରିବ ନାହିଁ ଧରାଯାଉ, ତାକୁ ମୁଁ ଟିକେ ଟେକିକି ପାରେଇ ଦିଏ।
ହଁ,
ହଁ, କିମ୍ବା ଅତି ଥକା ହେଇଯାଇଛି, ଖରାବେଳ ପ୍ରବଳ ଖରା ଅଛି, ଚାଲ ଉପର ମହଲାଟା ଥଣ୍ଡା ଅଛି, ସେ ଘରଟା ଶୋଇପଡ଼େ ଯାଇକି ଟିକେ, ମୁଁ କହିଦେବି ଏମିତି ମାନେ ଏଇଟା ଘଷିବୁ କେମିତି, ହାତ ଧରିକି ଟିକେ ଘଷା ଶିଖେ, ମାନେ ଇଏ କାମ।
ମାନେ ସେଇଟା ତ ଆଉ କେହି ଶିଖେଇ ପାରିବେନି, ଆପଣ ଶିଖେଇବେ।
ସୁପରଭାଇଜର ମୁଁ ପର ଲୋକ ହାତ ମାରିଦେବେ, ହାତ ଆଣିଦେବି, ସୁପରଭାଇଜର ମୁଁ ଭାଇଜି କରିବି ସୁପର।
ହାତ ହାଣିଦେବେ ଏଇ ଯେଉଁ କଥା କହିଲେ, ଗୁଣ୍ଡାଗର୍ଦିକୁ ବି ଆପଣ ପ୍ରଶ୍ରୟ ଦେଉଛନ୍ତି ଅନେକ ସମୟରେ।
ନା ସେଇଆ ନୁହଁ, ମାନେ ମୁଁ କହିଲି ମୋ ଅଣ୍ଡରରେ ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କୁ ପର ଲୋକ ଛୁଇଁବେ ମୁଁ ସହିବି?
ଟିକେ ଆଗରୁ ବି ଆପଣ କହିଥିଲେ ସେ କଥାକୁ।
ମୁଁ ଥାଉଁ ଥାଉଁ
ଠିକ୍ ଅଛି ବାଦଲ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଅନେକ, ଆଉ ଅଭିଯୋଗ ଗୁଡ଼ା ବି ଆପଣ ପ୍ରାୟ ଶତ ଶତ କହିଛନ୍ତି ଯେ।
ମୁଁ ସତ ସବୁ
ତେବେ ଶେଷ କଥା ହେଲା, ଏସବୁ କରିବା ପାଇଁ ଆପଣଙ୍କୁ କଣ୍ଟ୍ରାକ୍ଟର ମାନେ ବା ଇଞ୍ଜିନିୟର ମାନେ ଏମାନେ ଉସ୍କାନ୍ତି ନା ଆପଣ ନିଜେ ନିଜେ ନିଜର ବାଟ କାଢ଼ିଛନ୍ତି? 1500 ଟଙ୍କା ଦେଉଛନ୍ତି, ଦିନକୁ 2000 3000 ଟଙ୍କା ମୁଁ ରୋଜଗାର କରିବି।
ମୁଁ ଦେଖୁଛି ମୋ ଉପର କଣ୍ଟ୍ରାକ୍ଟର ତା ଉପର ଅଫିସରମାନଙ୍କୁ ସବୁ ଏଠି 5%, ସେଠି 10%, ସେଠି 15% ଦେଇକି କାମଟା ଆଣୁଛି। ତେଣୁ କାହିଁକି ଆଣୁଛି? ସିଏ ଯଦି 10 ଲକ୍ଷ ଟଙ୍କା ଦେଉଛି, ତାମାନେ ସେ 10 ଦଶା 1 କୋଟିଏ ଟଙ୍କା ସେଇଠି ମାରୁଛି। ମୋ ପାଖକୁ ଯେତେବେଳେ ଆସୁଛି ମୁଁ ଛାଡ଼ିଦେବି? ହଁ, ଯାହା ସିଡ଼ି ଯେଉଁ ହିସାବରେ ଯାଉଛି ନା, ଆଉ
ଆପଣଙ୍କ କାମ ତଦାରଖ କରିବା ପାଇଁ ଯେଉଁ ବିଭାଗ ଅଛି ସେମାନେ ଆସି ଦେଖିବେ କାମ ପ୍ରକୃତ ହେଇଛି
ସେ କଣ୍ଟ୍ରାକ୍ଟରକୁ ଦେଖିବ, ମୋତେ ଦେଖିବ କିଏ? ତା ଜୀବ କାଟିଦେବି, ମୋତେ କିଏ ଦେଖିବ? ମୁଁ ପରା ମଜୁରିଆ, 1500 ଟଙ୍କା ଆଜ୍ଞା, ମୋର ଔକାତ କାହିଁ ଆଜ୍ଞା, ମୁଁ କ'ଣ କରିବି ଆଉ?
ନାଇଁ? ଭାରି ନମ୍ର, ଭାରି ଭଦ୍ର ଆପଣ। ଠିକ୍ ଅଛି, ତ ସବୁ ଅଭିଯୋଗକୁ ଶୁଣି ସାରିଲା ପରେ ଏବେ ମୁଁ ବିଚାରପତିଙ୍କ ପାଖରେ ଆଶା ରଖିବି ଉଚିତ ବିଚାର ପାଇଁ।
ଶ୍ରୀଯୁକ୍ତ ବାଦଲ ମହାନ୍ତି ସୁପରଭାଇଜର।
ଆଜ୍ଞା
ସରକାର ଲୋକମାନଙ୍କ ହିତ ସାଧନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣମାନଙ୍କ ଭଳି ଅସାଧୁ ସୁପରଭାଇଜର କାର୍ଯ୍ୟ ତଦାରଖ ବାହାନାରେ ହରିଲୁଟ୍ କରନ୍ତି।
ହଁ ସାର୍,
ଆପଣଙ୍କ କଥାରୁ ଜଣାପଡ଼ୁଛି,
ରଡ଼ ସିମେଣ୍ଟ ଲୁଟ୍ କରୁ, ହରି କ'ଣ ଲୁଟୁ
କେବଳ ଆପଣ ନୁହନ୍ତି, ଯେଉଁ କଣ୍ଟ୍ରାକ୍ଟର ଆପଣଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ସେ ନିଜେ ମଧ୍ୟ ନିମ୍ନମାନର କାମ କରି ଲାଭବାନ ହେଉଛନ୍ତି।
ଆଜ୍ଞା? ହଁ, ସେଇଟା ତ ପଏଣ୍ଟଟା
ତେଣୁ ମୂଳରୁ ଚୂଳ ଯାକେ ସବୁ ତ ଏମିତି ଦୁର୍ନୀତି ଚାଲିଲା।
ଆଜ୍ଞା। କାହାକୁ ବାନ୍ଧିବେ ଏଠି କହିଲେ? ସେଇ ନାକି ଯିଏ ଖାଉଛି ଖାଉ, ଆଉ କ'ଣ
ତେଣୁ ଆପଣମାନଙ୍କ ଭଳି ସୁପରଭାଇଜର ବା କଣ୍ଟ୍ରାକ୍ଟର ଏମାନେ ହେଉଛନ୍ତି ସମାଜର ଶତ୍ରୁ, ଦେଶର ଶତ୍ରୁ।
ଆଜ୍ଞା?
ଆପଣମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବା ଉଚିତ।
କାହାକୁ
ଏପରିକି ଆପଣ ସ୍ୱୀକାର କରିଛନ୍ତି ଅଦାଲତରେ ଯେ ଆପଣ ମଣିଷ ମଧ୍ୟ ମାରନ୍ତି।
ନା, ମରି ଯାଇଥିଲେ ଭୁଲ, ଠେଲା ପେଲା ତିନିଟା ଗଳିଗଲେ ଆଉ କ'ଣ?
ନା, ମଣିଷ ମାରିକି ଭାରି ବାହାଦୁରୀ ନେଉଛନ୍ତି।
ସେମାନେ ମୋତେ ହାଣିବେ ବୋଲି ଆସିଥିଲେ, ମୁଁ ମାରିବିନି।
ଚୁପ୍ ରୁହନ୍ତୁ।
ତେଣୁ ଆପଣ ଏଇ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ।
ଆଜ୍ଞା।
ଯଦି ଲୋକମାନଙ୍କର ମଙ୍ଗଳ ପାଇଁ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଆପଣମାନଙ୍କ ଭଳି ସୁପରଭାଇଜର ମାନେ ବା କଣ୍ଟ୍ରାକ୍ଟର ମାନେ ହରିଲୁଟ୍ କରିବେ, ତାହେଲେ ଏମିତି ଗୋଟେ ଦିନ ଆସିବ, ଅଦାଲତ ଆପଣଙ୍କୁ ଦଣ୍ଡ ଦେବା ପୂର୍ବରୁ ଏଇ ଜନତା ହିଁ ଆପଣଙ୍କୁ ଦଣ୍ଡ ଦେବେ।
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା।
ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ସୁପରଭାଇଜର ବା କଣ୍ଟ୍ରାକ୍ଟରମାନଙ୍କୁ ସେଭଳିଆ କାର୍ଯ୍ୟରେ ନିୟୋଜିତ କରନ୍ତୁ ନାହିଁ। ଯେହେତୁ ଆପଣ ନିଜ ମୁହଁରେ ମଧ୍ୟ ସ୍ୱୀକାର କରିଛନ୍ତି ନିମ୍ନମାନର କାର୍ଯ୍ୟ କରି ଆପଣ ଅଜସ୍ର ଅର୍ଥ ଆତ୍ମସାତ କରିଛନ୍ତି, ସେଥିପାଇଁ ତରଙ୍ଗ ଅଦାଲତ ଆପଣଙ୍କୁ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି।
ଆଜ୍ଞା। କେତେ ସାର୍?
10,000 ଟଙ୍କା।
3 କୁଇଣ୍ଟାଲ ରଡ଼, 16 ବସ୍ତା ଖଣ୍ଡେ ସିମେଣ୍ଟ ଦେଇଦେବି, ଆଉ କ'ଣ କରିବି? ପଇସା କେଉଁଠୁ ଆଣିବି ମୁଁ?
କାହାକୁ ଦେବେ?
ଆପଣଙ୍କୁ ଦେଇଦେବି, ଆପଣ ଚିପ୍ସ।
ଅର୍ଡ଼ର, ଆପଣ 10,000 ଟଙ୍କା ଜୋରିମାନା 7 ଦିନ ଭିତରେ ପଇଠ କରିବେ।
ମୁଁ ସାର୍ ଦେଇଦେଉଛି, ତାକୁ ବିକେଇକି ପଇସା ନେଇଯିବେ, ଆଉ କ'ଣ?
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ଆଚ୍ଛା, ଏଇଠି ଆପଣଙ୍କ ସିମେଣ୍ଟ ଦୋକାନ କେଉଁଠି ଅଛି?
କାହିଁକି?
ତାକୁ ଦେଇଦେବ ଆଣିକି ଗୋଟେ ଟ୍ରିପ୍।
ଆପଣ 7 ଦିନ ଭିତରେ ଏଇ ଫାଇନ୍ ଦେବେ।
ମୁଁ ପଇସା କେଉଁଠୁ ଆଣିକି ଦେବି?
ଆସନ୍ତୁ।
ମୁଁ ସିମେଣ୍ଟ ଏଇଠି ମୋର ଯାଉଛି କେଉଁ ପାଖ ଆଗରୁ, ସେଗୁଡ଼ାକୁ କହିବି ଏଇଠି ଗୋଟେ ଟ୍ରିପ୍ ଡାଉନଲୋଡ଼ କରିଦେବେ, ଆପଣ ତାକୁ ବିକି ବାକିକି ଯାହା କରିବା କଥା କରିବେ। ଡାକିକି ଏମିତି କ'ଣ କରୁଛନ୍ତି? ମୋତେ କହିଲେ ଭଦ୍ରଲୋକ ଟିଭି ଫିଭିରେ ବାହାରିବ, ମୋତେ କହି ଡାକିଦେଲେ, ଏଗୁଡ଼ା କ'ଣ ଆପଣଙ୍କର?